ଆରେ ମୁଁ କ'ଣ ଜାଣିଛି ଏଇଠି ଏତେ ଜାମ୍? ଏଇଟା ଆକ୍ଚୁଆଲି ରାସ୍ତା ହେଉଛି, ଓଭରବ୍ରିଜ୍ ହେଉଛି ନା। ଏ ଟ୍ରକ୍ର କ'ଣ ହେଇଯାଇଛି ଭାଇ? ଆରେ ଭାଇ, କାହିଁ ରଙ୍ଗ ସାଇଡ଼୍ରେ ଆସୁଛି କେଜାଣି ଇଏ? वाह, बढ़िया, शाबाश, क्या जिंदगी है। ବେଟା ଫସିଗଲେ ରେ। ପାଣ୍ଡା, what is this Panda? Panda, ଏଇଟା କ'ଣ ପାଣ୍ଡା? ତମେ ବୋଧେ ଆଜି ରାଗିଛ ବୋଧେ ମୋ ଉପରେ। ରାଗିଛ ବୋଲି ଏତେ ଇଏରେ ଫସିଛ ଆମେ।
फालतू में इतनी ज़्यादा परेशान ହେଇଗଲି। ଏତେ ଜାମ୍ ଥିଲା ନା ଏତେ ଗରମ।
ଆବେ ଏଇ ସବୁ ଟ୍ରକ୍ ଗୁଡ଼ାକ ଏମିତି ରୋଡ ମଝିରେ କ'ଣ ଛିଡ଼ା ହେଇଯାଇଛି, ମୁଁ ଜାଣିପାରୁନି।
ଖରାପ।
Finally back to the road. Panda, ଆଜି ବହୁତ ଧୂଳିରେ। ଆରେ କାଚ ଦେଇ ଦେଇଛ ତ? ଓହୋ, କି ରାସ୍ତା! ଏମିତି ରାସ୍ତା ଦରକାର ନା। ଓହୋ ହାଏ, sound, feel the sound. କ'ଣ ଭଲ ଲାଗିଲା ସାଉଣ୍ଡଟା? 2025 ସୁଦ୍ଧା ଏ ରାସ୍ତା ଗୁଡ଼ା ଯଦି ପୁରା ହେଇଗଲା ରନୱେ ଟାଇପ୍ର ନା, ଆଉ ମତେ କେହି ଧରିପାରିବେନି ଆଉ। ପୁରା ତ ରକେଟ୍ ଆଉ ନା କ'ଣ? ମୋ ସହିତ ବସିବ ତ? ଆରେ ଗିୟର୍ସ ଦେବି ହେଲା, don't worry. Riding jackets, riding gloves.
ପାନି ନାହିଁ।
କ'ଣ କହିଲ?
ମୋର ପାଖକୁ ନାହିଁ।
ଆଉ ତମେ ସ୍ଲୋ ଚଲେଇବ। ତମେ ଏଇ ଫ୍ଲାଏଓଭରରେ ଛିଡ଼ା ହବ ନା, ବୁଝିଲ? ତମେ ଫ୍ଲାଏଓଭରରେ ଛିଡ଼ା ହବ, ପୁରା ଏମିତି ଏମିତି ପୁରା ଥରିବ, ଭାଇବ୍ରେଟ୍ ହବ ଆକ୍ଚୁଆଲିରେ।
ଭାଇବ୍ରେଟ୍ ହବ କାହିଁକି ସ୍ପ୍ରିଙ୍ଗ ଲାଗିଥାଏ।
ହଁ, କ'ଣ ଲାଗିଥାଏ?
ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ହେଭି ଗାଡ଼ି ଗଲେ ବେଶୀ ଭାଇବ୍ରେଟ୍।
ମଜା ଆସେ ନା? ଆଉ ଖାସ କରିକି ଡରଟା ସେତେବେଳେ ବଢ଼ିଯାଏ ଯେତେବେଳେ ତମେ ପୋଲ ଉପରେ ଥିବ, ଯୋଉ ଇଏ ବ୍ରିଜ୍, ୱାଟର ବ୍ରିଜ୍, ପାଣି ବାଲା ନା କ'ଣ? ତମେ ମହାନଦୀ ପୋଲଟାକୁ ଚାଲି ଚାଲି କ୍ରସ୍ କରିଦବ?
ଚୋପ୍ରାର।
ହେ ନା, ଏ ବେଟା ଏଡ଼ି।
ଆଉ କଣ କହୁଛ? ମହାନଦୀରେ ଚୋପ୍ରା ହେଇଛି।
ସେଟା ତ ବ୍ୟାରେଜ, ସେଇଟା ଆନିକଟ।
ହଁ।
ଆରେ ତମର ମେନ୍ ମହାନଦୀ ବ୍ରିଜ ଯୋଉଟା ଆମର ହାଇୱେର,
ଚାଲି ଚାଲି କ୍ରସ୍ କରିପାରିବନି।
ପୁରା ଏମିତି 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 ହଉଥିବ, ପୁରା ଲିଟରାଲି ଥରୁଥିବ ସତରେ।
ଠିଆ ହେଇକି ଚାଲି ଚାଲି କ୍ରସ୍।
କ'ଣ କହିଲ? ତମକୁ ବସାଇଲେ ମୁଁ ଧୀରେ ହିଁ ଚଲାଏ ଆକ୍ଚୁଆଲି। ଏ ମଉସା, ମଉସା ରୋଡ କ୍ରସ୍ କରିଦଉଛି ଓହୋ ଭାଇ, ସୋ ବହୁତ ହି ज़्यादा ଟ୍ରାଫିକ୍ ଅଛି ରେ ଭାଇ, ବହୁତ ହି ଅଧିକା ଟ୍ରାଫିକ୍, ଯୋଉଟାକି ମାନେ ମୁଣ୍ଡଟା ଖରାପ କରିଦେଲାଣି ମୋର।
ଲିଟରାଲି ଭଏସ୍ଟା, I Hope ସମସ୍ତଙ୍କୁ ଭଏସ୍ଟା ରେକର୍ଡ଼ ହେଉଥିବ। ବେଳେବେଳେ ଏମିତି ହୁଏ ସିନ୍ ନା କ'ଣ ଭାଇ, ଏତେ କଥା କହିଦେଇଥିବ, ଏତେ କଥା ଗପି ଦେଇଥିବ, କିନ୍ତୁ ଭାଇ ଠିକ୍ ଟାଇମ୍ରେ ଭଏସ୍ ରେକର୍ଡ଼ ହିଁ ହେଇନଥିବ, ମାନେ ଯେଉଁଟାକି ବହୁତ ହି ମାନେ ପେନଫୁଲ୍ ୟାର, ସିରିୟସଲି। ମାନେ ଲାଗେ କି ଗୋଟେ ମୋମେଣ୍ଟରେ ମେହନତଟା ବର୍ବାଦ। ତ ରାଇଟ୍ ସାଇଡ଼୍ରେ ବି ଦେଖିପାରୁଥିବ ୟାର, ବଢ଼ିଆ ବନେଇଛନ୍ତି ଏଇଠି। I Hope ଏଇଟା ସବୁଠୁ ବଡ଼ ପଡ଼ିଆଟା ଯେଉଁଟା ଆମର ବରମୁଣ୍ଡା ପାଖରେ ଅଛି, ମେଲଣ ପଡ଼ିଆ ଯାହାକୁ କୁହନ୍ତି। ହଁ, ଏଠି ବି ବହୁତ ଭୁବନେଶ୍ୱରରେ ଆକ୍ଚୁଆଲି ବହୁତ ପେଣ୍ଡାଲ, ବହୁତ ହି ପୂଜା ମାନେ ବହୁତ ବହୁତ ବଡ଼ ଆକାରରେ ବନା ହୁଏ, ବହୁତ ହି ବଡ଼ ଆକାରରେ ବନା ହୁଏ, ଯେଉଁଥିପାଇଁ ମାନେ ବହୁତ ଭିଡ଼, ବହୁତ ହି ଟ୍ରାଫିକ୍ ଅଧିକା। ଆଉ ଏବେ ତ ଭୁବନେଶ୍ୱର ଗୋଟେ ଏମିତିଆ ଟାର୍ଗେଟିଂ ହବ୍ ହେଇଗଲାଣି, ଯେଉଁଠି ମାନେ ବହୁତ ହି ଲୋକ, ବହୁତ କିଛି ଅପରଚ୍ୟୁନିଟିସ୍, ବହୁତ ହି କ୍ୟାରିୟର ସେଟଲମେଣ୍ଟ ଆଣ୍ଡ ରେସିଡେନ୍ସିଆଲ establishment ପାଇଁ ବହୁତ ଜଣ ଏଠି ଫୋକସ୍ କରୁଛନ୍ତି, ଯାହାଫଳରେ ଭୁବନେଶ୍ୱରର ପପୁଲେସନଟା ବି ଧୀରେ ଧୀରେ ବହୁତ ହି ଅଧିକା ବଢ଼ିଗଲାଣି। ବାକି କ'ଣ କରିବା, ମାନେ ଯେଉଁଟା ଅଛି, ଯେମିତି ଅଛି, ସେଇଟା ସେମିତି ହିଁ ଚାଲୁଛି, because ଏଠି ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ରହିଲା, ମେନ୍ ମେନ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହିଲା, ବାକି ଏଜୁକେସନାଲ୍ ବଡ଼ ବଡ଼ ହବ୍ ରହିଲା, ଆଉ ହସ୍ପିଟାଲିଟିରେ ତ ଭୁବନେଶ୍ୱର ନମ୍ବର ୱାନ୍ରେ ଅଛି ଓଡ଼ିଶାରେ। ଆଣ୍ଡ ବାକି କଟକରେ ତ ଆମର ବଡ଼ ମେଡ଼ିକାଲ ରହିଯାଉଛି, କିନ୍ତୁ ଫିର୍ ବି ଭୁବନେଶ୍ୱରରେ ବି ଆପଣ ଯଦି ସୁପର ସ୍ପେଶାଲିଷ୍ଟ କହିବାକୁ ଗଲେ, ସ୍ପେଶାଲିଷ୍ଟରୁ ଟିକେ ବି ଅପଗ୍ରେଡ଼ ଭର୍ଜନ, ଦେନ୍ ଭୁବନେଶ୍ୱରକୁ ସମସ୍ତେ ପ୍ରିଫର କରୁଛନ୍ତି। ଆଣ୍ଡ ବାକି ଆରେ ଆରେ ଭାଇ,
ଲେଫ୍ଟ ଯାଉଛ, ଗାଡି ଖରାପ ହେଇଯାଇଛି।
ଏ ଭାଇ, ତ ତା ବୋଲି ମୁଁ ଗୋଟେ କଥା ବୁଝିପାରେନି, ଯେତେବେଳେ ତମେ ଫିଲ୍ କଲ କି ତମ ଗାଡ଼ିଟା ଖରାପ ହେଉଛି, ସୋ ତମେ ଡାଇରେକ୍ଟ ଲେଫ୍ଟକୁ ଆଣିବ, ପୁରା ଲେଫ୍ଟ ଲେନ୍ରେ ଦବ।
ଲେଫ୍ଟ ଖରାପ ହେଲା
ତ କ'ଣ ଏମିତି କୌଣସି ଗାଡ଼ି ବି ନଥାଏ ଯୋଉଟାକି ସଡନଲି ଧର ଇଞ୍ଜିନ୍ ବି ବନ୍ଦ ହେଇଗଲା ନା, ଇଞ୍ଜିନ୍ ଫେଲୁଅର୍ ହେଇଗଲା କି ମାଲଫଙ୍କସନ୍ ହେଲା, ଦେନ୍ ତମେ କ୍ଲଚ୍ କରିକିନା ଗାଡ଼ିଟାକୁ ଲେଫ୍ଟରେ ନେଇକି ରଖିପାରିବ। ଆଉ ତା ବୋଲି କ'ଣ ରୋଡ ମଝିରେ? ଏଇଟା ଆମେ ସିନା ଠିକ୍ ଚଲଉଛୁ ବୋଲି ଆମେ ଦେଖିପାରିଲୁ, ଯେ ସ୍ପିଡରେ ଥିବ, ଯେ ଜାଣିପାରିବନି, ଗଲା ଫଟାକ ସେ ସାମ୍ନାରେ ଭାଇ ଗାଡ଼ି ଏକାଥରେ ପୁରା ପଶିଯିବ ତା ଭିତରେ ଟୋଟାଲ।
ଠିକ ଚଲେଇବ କାହିଁକି?
ଆରେ ଯିଏ ଚଲଉଥିବ ନା,
ସେ ଲୋକ ତ ଚଲଉଛି କାହିଁକି?
ତମକୁ ନା ଆରଜେ ହବାର ଅଛି, RJ in the sense radio jockey। ତମ ନା ରେଡ଼ିଓରେ ଯିବାର ଅଛି ଆଉ ନିଜର କଥାଟାକୁ ପୁରା ହୋଲ୍ ଇଣ୍ଡିଆକୁ ବତେଇବାର ଅଛି, କାହିଁକି ସ୍ପିଡ୍ ଚଲଉଛ, କ'ଣ ପାଇଁ ସ୍ପିଡ୍ ଚଲେଇଲେ ମିଳୁଛି କ'ଣ ହେଲା ୟାର। ତ ଏବେ କ'ଣ କରିବା? ଏବେ ଗୋଟେ ମାଇକ୍ରେ ଆନାଉନ୍ସ କରିବା ରୋଡରେ, ଭାଇ କାହିଁ ଜୋରେ ଚଲଉଛ, ଧୀରେ ଚଲା।
ହଁ, ସେମାନେ ତାଙ୍କୁ ବୁଝିବା କଥା, ତାଙ୍କ ପ୍ରତି ତାଙ୍କ ହାତରେ ଲୋକେସନ।
ତ ବଟ୍ ସେଇଟା ସିନା ଆମେ ଜାଣିଛୁ, ଆମେ ବୁଝୁଛୁ।
ତ ସେଇ ଲୋକଟା ବୁଝିବ, ସିଏ ତାର ଜୋର ଚଲେଇଲା ମାନେ ଆକ୍ସିଡେଣ୍ଟ ହେଲା ତାର ଗାଡି।
ତ ହାଇୱେ ତ ହେଇଛି ମିନିମମ୍ ସ୍ପିଡ୍ ତ 60ରୁ 80 ମେଣ୍ଟେନ୍ କରିବା ପାଇଁ ନା। ଆରେ
ଏଇଠି କାର ପାଇଁ।
80 କାର୍ ପାଇଁ, 60 ବାଇକ୍ ପାଇଁ।
ହଁ। ହଁ, 40-60 ଭିତରେ ଗାଡି।
ତାହେଲେ ସୁପର ବାଇକ୍ ଓନର ମାନେ କ'ଣ ସାଇକେଲ ଧରି ବୁଲିବେ ନା କ'ଣ? ମାନେ ଲିଟରାଲି ସିରିୟସଲି 10-15 ଲକ୍ଷ ଦେଇକି ବାଇକ୍ କିଣିବ, ସେଥିରେ ଯିବ 60-70ରେ, ଆଉ ଲୋକଙ୍କ ରିଆକ୍ସନ କ'ଣ ମିଳିବ? ଆଉ ମଟୋ ବ୍ଲଗର ମାନେ ତ ଗଲା ସରିଲା, ତାଙ୍କର ତ ଧନ୍ଦା ପାନି ବନ୍ଦ। ତାହେଲେ କାଲି କ'ଣ ହେଇଛି ନା, ଗୋଟେ ଝିଅଟା ସ୍କୁଟି ଚଲାଉଛି ହେଲା, ମୁଁ ଜଷ୍ଟ ହି ମାନେ ସେ ଝିଅଟା ଆକ୍ଚୁଆଲି ଟିନେଜ୍ ଝିଅଟା ହେଲା, ମାନେ ସିଏ ନା ଟୋଟାଲି ରୋଡ ଏପଟ ସେପଟ ଦେଖିବାର ନାହିଁ ହେଲା, ପୁରା ଆସିଲା ଏମିତି ଗଳିରୁ ବାହାରିଲା, ପୁରା ସିଧା ପଶିଗଲା ସିଧା ଗଳିରେ। तो बहुत भीड़ है यार अभी तो, अभी एक हफ्ता तो मतलब इतना भीड़ रहेगा कि दिमाग खराब ही हो जाएगा लिटरली। अब सिटी के अंदर चलाना मतलब बहुत ही दिक्कत हो जाएगा।
ଏ ତମ କଲେଜ?
ନା, ଏଇଟା ମୋ କଲେଜ, ଆଗଟା ମୋ କଲେଜ।
ଏଠୁ ରାଇଟ୍ ଯିବା। अरे वो बंदा मतलब डायरेक्ट आके घुसा दिया मेरे में, मतलब क्या ही बताऊँ मैं अभी। तो थोड़ा सा पांटालून्स जाएंगे भाई, पांटालून्स में उनको क्या ख़रीदना है तो।
ସେଟା ପ୍ୟାଣ୍ଟାଲୁନ୍।
ବନ୍ଦ ହେଇଯାଇଛି ନା କ'ଣ?
ନାଇଁ, ଆଗଟା ପା ଲାଗିଲା କି ଦିଟା।
କୋଉଠି ପଶି କୋଉଠି ରଖିବା ଗାଡ଼ିଟା?
ଇଆଡ଼େ ପାର୍କିଂ କରିବ। ପାର୍କିଂ ରୋଡରେ ଅଛି।
ଆରେ ବହୁତ ଦିନ ପରେ